ସାଇକୋ କିଲର ପୁଲିସର ନିଦ ହଜାଇଥିବା ବେଳେ ସିଲଭର ସିଟିର ଲୋକେ ଆତଙ୍କ ଭିତରକୁ ଚାଲି ଯାଇଛନ୍ତି। ହେଲେ ଆପଣ କେବେ ଚିନ୍ତା କରିଛନ୍ତି, କ'ଣ କରିପାରେ ଏହି ସାଇକୋ କିଲର? ସାରା ଦେଶରେ ସାଇକୋ କିଲର ଓ ସିରିଏଲ କିଲିଂକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଛି। ଆଉ କଟକରେ ତିନି ତିନୋଟି ହତ୍ୟାକାଣ୍ଡ ପରେ ସିଲଭର ସିଟି ସାଇକୋ କିଲରର ଭୟରେ ବଞ୍ଚୁଛି। ଏସବୁ ଭିତରେ ବିଶେଷଜ୍ଞ କହିଛନ୍ତି, ସାଇକୋ କିଲର ଯେ ସବୁ ସମୟରେ କୌଣସି ଅସ୍ୱାଭାବିକ ଆଚରଣ କରିବ, ତାହା କହିବା ମୁସ୍କିଲ। ଏମିତିକି ସାଇକୋ କିଲର ମାନେ ବେଶ ଚତୁର ବି ହୋଇପାରନ୍ତି। ଏମିତିକି ସମାଜ ଭିତରେ ରହି ସ୍ୱାଭାବିକ ଆଚରଣ ବି କରିପାରନ୍ତି। ଆଉ ଏକ ବଡ଼ କଥା ହେଉଛି, ଏତେ ଚାଲାକ ଯେ ଏହି ସାଇକୋ କିଲର ପୁଲିସର ପଇଁତରାକୁ ଦେଖି ନିଜ ଷ୍ଟ୍ରାଟେଜି ବି ବଦଳାଇପାରେ। ଏନେଇ ମତ ରଖିଛନ୍ତି ମନସ୍ତତ୍ତ୍ୱବିତ୍। କେବଳ ଏତିକି ନୁହେଁ, କୌଣସି ସ୍ଥାନରେ ବି ଅପରାଧ ଭିଆଇପାରେ ଏଭଳି ଅପରାଧୀ। ହେଲେ ସେମାନେ ଏତେ ବେପରୁଆ ଥାଆନ୍ତି କି ପୁଲିସକୁ ବି ଭୟ କରନ୍ତି ନାହିଁ, ଆଉ ଗୋଟିଏ ସ୍ଥାନରେ ବାରମ୍ବାର ଅପରାଧ ଭିଆଇବାକୁ ବି ଉଦ୍ୟମ କରିଥାନ୍ତି। ସାଇକୋ କିଲର ଆଚରଣ କେମିତି ରହିପାରେ? ସେ ସ୍ୱାଭାବିକ ଆଚରଣ କରିପାରେ କି ବା ସମସ୍ତଙ୍କ ଗହଣରେ ରହିପାରେ କି?
ତାଙ୍କ ଆଚରଣ ଯୋଉ ଟାଇମରେ ସେମାନେ ଏଇ ସମୟରେ ବା ମର୍ଡର କରନ୍ତିନି, ବାକି ସେଇ ଟାଇମରେ ପ୍ରାୟ ନର୍ମାଲ ରହେ। ଦେଖ, ଆମକୁ ଏଠି ଜାଣିବା ବହୁତ ଡିଫିକଲ୍ଟ। ସେଥିପାଇଁ ପୋଲିସ ପାଇଁ, ଜେନେରାଲ ଲୋକଙ୍କ ପାଇଁ ବହୁତ ଡିଫିକଲ୍ଟ ଜାଣିବା। କାରଣ ଦେଖନ୍ତୁ, ଯେତେକ ଫଟୋ ଦେଖିଲେ, ଦେଖନ୍ତୁ, ସେମାନେ ଗୋଟେ ନର୍ମାଲ ଲୋକ, ସେମିତି ଗୋଟେ ହାଇ ବେଶୀ ଫିଗର, ଗୋଟେ ପାୱାରଫୁଲ ଲୋକ ସେମିତି କିଛି ଜଣାପଡୁନାହାନ୍ତି। ତାଙ୍କ ଆଚରଣ, ତାଙ୍କ ପର୍ସନାଲିଟି ପ୍ରାୟ ଡିଟୋରିଏଟ୍ କରିନଥାଏ। ଯଦି ଜଣେ ମଣିଷର ବ୍ୟକ୍ତିତ୍ୱରେ ବା ଏମିତି ଗୋଟେ ବେଶୀ ଅତ୍ୟଧିକ ପରିବର୍ତ୍ତନ କିଛି ହେଇନଥିବ, ତାହେଲେ ନିହାତି ଭାବେ ତାଙ୍କ ଆଚରଣରୁ ଜାଣିବା ଡିଫିକଲ୍ଟ ହେଇପାରେ। କାରଣ ସେ ଆମରି ଭଳି ସାଧାରଣ ମଣିଷ ଜଣେ, କିନ୍ତୁ ମାନସିକ ଭାରସାମ୍ୟ ଏଇ ସମୟରେ ଟିକେ ହରେଇଥାନ୍ତି। ନିର୍ଭର କରୁଛି କେଉଁ ପ୍ରକାର ସମସ୍ୟାରେ ସେ ଜଡ଼ିତ ବା ପୀଡ଼ିତ, ତେଣୁକରି ଏ ନିର୍ଭର କରୁଛି ତା ଉପରେ। ତେଣୁ ମୋଷ୍ଟଲି ମାନେ ନର୍ମାଲ ଲୋକ ଭଳି ଆପଣ ଯେତେକ ଫଟୋ ଦେଖେଇଲେ, ଦେଖନ୍ତୁ, ସେମାନଙ୍କୁ ଏଇ ଯୋଉ ଧରା ପଡ଼ିବା ପୂର୍ବରୁ ତାଙ୍କୁ କେହି ଜାଣିପାରୁନଥିଲେ। ସେଇ ଲୋକ ସମାଜ ନର୍ମାଲ ସମାଜ ଭିତରେ ରହିଥିଲେ। ତାଙ୍କର କିଛି କୌଣସି ପ୍ରକାର ପ୍ରୋବ୍ଲେମ ତାଙ୍କ ମୁହଁରୁ ଜଣା ପଡୁନଥିଲା।
ତେବେ ସାଇକୋ କିଲରର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବ୍ରହ୍ମପୁର ସହରରେ ବି ସାଇକୋ କିଲରର ସିରିଏଲ କିଲିଂର ନଜିର ରହିଥିଲା। ସେହିପରି ଦେଶର ବିଭିନ୍ନ ସ୍ଥାନରୁ ବି ସିରିଏଲ କିଲିଂର ଅଭିଯୋଗ ଆସିଛି। ତେବେ ଏଭଳି ସିରିଏଲ କିଲର ଦେଖିବାକୁ ବେଶ ସାଧାରଣ ଲାଗୁଥିଲେ ବି ତାଙ୍କ ମାନସିକତା କିନ୍ତୁ ବେଶ ଭୟଙ୍କର ଥିଲା। ଏମିତିକି ପେଶାରେ ଶିକ୍ଷକତା କରୁଥିବା ଓ ପୂଜା ପାଠ କରୁଥିବା କିଛି ବ୍ୟକ୍ତି ଓ ମହିଳା ବି ମାନସିକ ଭାରସାମ୍ୟ ହରାଇ ସିରିଏଲ କିଲିଂ କରିଥିବାର ନଜିର ରହିଛି। ଆସନ୍ତୁ, ଦେଶର ଏଭଳି କିଛି ସାଇକୋ କିଲରଙ୍କ ଅପରାଧ ତରିକା ଉପରେ ନଜର ପକାଇବା ଓ କଟକ ଘଟଣାରେ କ'ଣ ସମାନତା ରହୁଛି ଓ କ'ଣ ପାର୍ଥକ୍ୟ ରହୁଛି ତର୍ଜମା କରିବା। ସିଆନାଇଡ୍ ମୋହନ, ଏହି ସାଇକୋ କିଲର ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ହତ୍ୟା କରୁଥିଲା ଓ ବିବାହର ଠିକ୍ ପୂର୍ବ ଦିନ ହିଁ ଶାରୀରିକ ସମ୍ପର୍କ ରଖୁଥିଲା। ସମସ୍ତ ହତ୍ୟାକାଣ୍ଡରେ ମୋହନ ସିଆନାଇଡ୍ର ପ୍ରୟୋଗ କରିଥିଲା। ସିଆନାଇଡ୍ ମୋହନର ହତ୍ୟା କରିବା ତରିକା ଓ ହତ୍ୟା ପୂର୍ବର ଆଭିମୁଖ୍ୟ ସବୁବେଳେ ସମାନ ରହୁଥିଲା। କଟକରେ ସାଇକୋ କିଲରର କ୍ଷେତ୍ରରେ ବି କିଛି ଏଭଳି ଦେଖିବାକୁ ମିଳିଛି। ଅପରାଧ ଓ ଅପରାଧୀର ତରିକାରେ ଅନେକ ସମାନତା ରହିଛି। କଟକରେ ଘଟିଥିବା ତିନିଟି ହତ୍ୟାକାଣ୍ଡରେ ବି ସମାନ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଛି ଓ ନିରାଶ୍ରୟଙ୍କୁ ହିଁ ଟାର୍ଗେଟ କରାଯାଇଛି। ବର୍ତ୍ତମାନ ନଜର ପକାଇବା ଆଉ ଏକ ସିରିଏଲ କିଲରର କାହାଣୀ ଉପରେ ଓ କେମିତି ଥିଲା ଏହି ସିରିଏଲ କିଲରର ଲକ୍ଷଣ। ଅଟୋ ଶଙ୍କର, ଇଏ ଏଭଳି ଏକ ହତ୍ୟାକାରୀ ଥିଲା ଯିଏ ଝିଅମାନଙ୍କୁ ଅପହରଣ କରିବା ପରେ ହତ୍ୟା କରୁଥିଲା ଓ ମୃତକଙ୍କ ପାଉଁଶକୁ ସମୁଦ୍ରରେ ଭସାଇ ଦେଉଥିଲା। ଏଭଳି ସିରିଏଲ କିଲର ବିନା କୌଣସି କାରଣରେ ହତ୍ୟା କରୁଥିଲା ଆଉ ପୁଲିସର ତଦନ୍ତ ଆରମ୍ଭ ହେବା ପରେ ବି ନୂଆ ଟାର୍ଗେଟ ଖୋଜି ଚାଲିଥିଲା। ସିଲଭର ସିଟିର ମର୍ଡର ମିଷ୍ଟ୍ରି ଭିତରେ କିନ୍ତୁ କିଛିଟା ପାର୍ଥକ୍ୟ ରହିଛି। ସାଇକୋ କିଲରର ଗତିବିଧିକୁ ନେଇ ଯେତିକି ସନ୍ଦେହ ବଢୁଛି, ସେତିକି ଭୟ ବଢୁଛି। କଟକରେ ପୁଲିସର ପ୍ରହରା କଡ଼ାକଡ଼ି ହେବା ପରେ ସାଇକୋ କିଲରର ଆଖିଦୃଶିଆ ଗତିବିଧି ସାମ୍ନାକୁ ଆସିନାହିଁ। ସେ କ'ଣ କରୁଛି, କେଉଁଠି ଅଛି ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏସବୁ ଭିତରେ ଏମିତି କିଛି ସିରିଏଲ କିଲିଂ ହୋଇଛି ଯେଉଁଠି ସାଇକୋ କିଲରର ସନ୍ଦେହ ହୋଇଛି, ହେଲେ କୌଣସି ପ୍ରମାଣ ମିଳିନାହିଁ କି ଅପରାଧୀ ବି ଧରାପଡ଼ିନି। ଷ୍ଟୋନ୍ ମ୍ୟାନ୍, 1985ରେ ମୁମ୍ବାଇର ରାସ୍ତାରେ ଶୋଉଥିବା ବହୁ ନିରାଶ୍ରୟଙ୍କୁ ପଥରରେ ଛେଚି ହତ୍ୟା କରାଗଲା। ଷ୍ଟୋନମ୍ୟାନ୍ ପାର୍ଟ 2ରେ କୋଲକାତାରେ ସମାନ ଢଙ୍ଗରେ ନିରାଶ୍ରୟଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ହେଲେ ଷ୍ଟୋନମ୍ୟାନ୍ ଥିଓରିରେ ଅପରାଧୀର ପତ୍ତା ମିଳିନଥିଲା। ଆଜି ବି ଏହି ଘଟଣା ରହସ୍ୟ ଘେରରେ ରହିଛି। ସେହି ସମୟରେ ବି ସାଇକୋ କିଲରକୁ ନେଇ ସନ୍ଦେହ ହୋଇଥିଲା, ହେଲେ ନା ହତ୍ୟାକାଣ୍ଡର କାରଣ ଜଣାପଡ଼ିଲା, ନା ହତ୍ୟାକାରୀ ଧରାପଡ଼ିଲା। କଟକର ସାଇକୋ କିଲର ଥିଓରି ସିନା ସାମ୍ନାକୁ ଆସିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶେଷ ସୂଚନା ମିଳିପାରିନାହିଁ।